Good morning. ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଖବର ନେଇ ଆସିଛନ୍ତି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଗତ 9 ବର୍ଷର ଶାସନକାଳ ମଧ୍ୟରେ ଦେଶର ବିକାଶ ଦ୍ରୁତ ଗତିରେ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଗତ 9 ବର୍ଷ ମଧ୍ୟରେ 3 କୋଟି ଲୋକଙ୍କୁ ଘର ପ୍ରଦାନ କରାଯାଇଛି। ଆକାଂକ୍ଷା ଜିଲ୍ଲାଗୁଡ଼ିକ ନିକଟରେ ଥିବା ସାମର୍ଥ୍ୟର ପୂର୍ଣ୍ଣ ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ, ଯେତେବେଳେ ସବୁ ଭାରତୀୟଙ୍କ ପାଖରେ ପାଇଖାନା ସୁବିଧା ଥିବ, ସେତେବେଳେ ଭାରତରେ ବାସ୍ତବ ବିକାଶ ହେବ। 2014ରେ ଆମେ କ୍ଷମତାକୁ ଆସିବା ପରେ 100% ପାଇଖାନା ସୁବିଧା କରାଯାଇଛି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ଲୋକଙ୍କ ନିକଟରେ ସିଧାସଳଖ କେନ୍ଦ୍ର ସରକାରଙ୍କର ଟଙ୍କା ପହଞ୍ଚାଇଛନ୍ତି। ତେବେ ଗତ 9 ବର୍ଷରେ 6 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ବିଛାଯାଇଛି। ଡାଟା ମୂଲ୍ୟ 25 ଗୁଣା କମିଛି। ବିଶ୍ୱର ମୋଟ ଡିଜିଟାଲ କାରବାରରେ ଭାରତୀୟଙ୍କ ଯୋଗଦାନ 40% ରହିଛି। ଗତ 9 ବର୍ଷରେ 3.5 ଲକ୍ଷ କିମିର ଗ୍ରାମୀଣ ସଡ଼କ ଏବଂ 80,000 କିମିର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଡିବିଟି ଜରିଆରେ 28 ଲକ୍ଷ କୋଟି ଟଙ୍କା ଲୋକଙ୍କୁ ପ୍ରଦାନ କରାଯାଇଛି। ଦେଶରେ ସବୁଠୁ ଗରିବ ଲୋକଙ୍କ ନିକଟରେ ଏବେ ବ୍ୟାଙ୍କ ଆକାଉଣ୍ଟ, ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ସୁବିଧା ରହିଛି। ତେବେ ସେମାନଙ୍କର ଲକ୍ଷ୍ୟ ଗରିବଙ୍କୁ ସଶକ୍ତ କରିବା, ଯାହାଦ୍ୱାରା ସେମାନେ ଉପରକୁ ଉଠିବେ ଏବଂ ଦେଶର ବିକାଶରେ ଯୋଗଦାନ କରିପାରିବେ। ତ 2023ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଚଳିତ ଫେବୃଆରୀ 14 ତାରିଖରେ ଓଡ଼ିଶାକୁ ରିପୋର୍ଟ ଦାଖଲ କରାଯାଇଛି। 9,00,819 ଆବାସ। ତେବେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀମାନେ ଯଦି 4 ମାସରେ ଗୃହ ନିର୍ମାଣ କରିବେ, ସେମାନଙ୍କୁ 20,000 ଟଙ୍କା ମିଳିବ। ଆଉ 6 ମାସର ଘର ନିର୍ମାଣ ଶେଷ କଲେ 10,000 ଟଙ୍କା ସରକାରଙ୍କ ତରଫରୁ ନିଜ ପାଣ୍ଠିରୁ ପ୍ରଦାନ କରାଯିବ। ତେବେ ଅପେକ୍ଷା କରିଥିବା ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ସେମାନଙ୍କୁ ଘର ମିଳିବ। ଆବାସ ଯୋଜନାରେ ଆସିଛି ବହୁତ ବଡ଼ ଖୁସି ଖବର। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସରକାରଙ୍କ ଠାରୁ ଚଳିତ ମାସ 14 ତାରିଖରେ ଓଡ଼ିଶାକୁ ରିପୋର୍ଟ ଦାଖଲ କରାଯାଇଛି। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ଖୁବ୍ ଶୀଘ୍ର ସେମାନଙ୍କୁ ୱାର୍କ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସବୁଠୁ ବଡ଼ ଅପଡେଟ୍ ଆସିଛି।